କାଳବୈଶାଖୀରେ ଅଧାରୁ ଅଧିକ ଫସଲ ନଷ୍ଟ ହେଲା। ଏବେ ଅଭାବୀ ବିକ୍ରି ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ହେକ୍ଟର ହେକ୍ଟର ଜମିରେ କାଜୁ ଚାଷ କରିଥିବା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ଚାଷୀ ହତାଶ। ଶାଗମାଛ ଦରରେ କିଣି ନେଉଛନ୍ତି ପଡ଼ୋଶୀ ରାଜ୍ୟ ଏବଂ ଅନ୍ୟ ଜିଲ୍ଲାର ବେପାରୀ। ଅଞ୍ଚଳରେ ମଣ୍ଡି ସ୍ଥାପନ ପାଇଁ ଦାବି। ଯୁବକଙ୍କୁ ହତ୍ୟା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସୁଣ୍ଢିପାଲି ଗାଁରେ ଚାଞ୍ଚଲ୍ୟ। ମିଟୁ ବିଷୋୟୀଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ଡାକ୍ତରଖାନା ନେବା ବେଳେ ମୃତ୍ୟୁ। ହତ୍ୟା ଅଭିଯୁକ୍ତ କାଳୁ ନାୟକ ଗିରଫ। ପୋଲିସର ତଦନ୍ତ ଜାରି। ଭାଇ ଭଉଣୀଙ୍କ ସଲିଳ ସମାଧି। ନୟାଗଡ଼ ଜିଲ୍ଲା ବାଉଁଶିଆପଡ଼ାରେ ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଗଲେ ଦୁଇ ଶିଶୁ। ଗାଁରେ ଶୋକାକୁଳ ପରିବେଶ। ସେପଟେ ବାଇକ୍ ଧକ୍କାରେ ବାପ ମୃତ, ପୁଅ ଆହତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟରେ ଦୁର୍ଘଟଣା। ସାବିତ୍ରୀ ବ୍ରତକୁ ନେଇ ତୁମୁଳ କାଣ୍ଡ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ମହୁଲିଆ ଗାଁରେ ଗୋଷ୍ଠୀ ସଂଘର୍ଷ। ପୂଜକଙ୍କୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ମହୁଲିଆ ଗାଁର କିଛି ମହିଳା ଜଣେ ପୂଜକଙ୍କ ପାଖରେ ପୂଜା କରିବା ଘଟଣାକୁ ନେଇ ମାରପିଟ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସର ତଦନ୍ତ। ପ୍ରଚଣ୍ଡ ଶବ୍ଦ। ଆକାଶରୁ ଦୁଇଥର ଶୁଭିଲା ଭୟଙ୍କର ଶବ୍ଦ। ବାଲେଶ୍ୱର ଏବଂ ଆଖପାଖ ଜିଲ୍ଲାରେ ଆତଙ୍କ। ଦୋହଲିଲା ଘରର କବାଟ ଆଉ ଝରକା। ଶବ୍ଦର କାରଣ ଅସ୍ପଷ୍ଟ। ପୂର୍ବରୁ ମଧ୍ୟ ବାରମ୍ବାର ଏପରି ହୋଇଥିବା ନାନା ଚର୍ଚ୍ଚା। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳିଲେ ମହିଳା। ବିଭିନ୍ନ ମନ୍ଦିରରେ ଲମ୍ବା ଲାଇନ୍। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଭିଡ଼। କାକଟପୁର ମଙ୍ଗଳାଙ୍କ ପୀଠ, କଟକ ଚଣ୍ଡୀ ମନ୍ଦିରରେ ଗହଳି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ପୂଜା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବଦଳୁଛି ସମୟ, ବଦଳୁଛି ଲୋକଙ୍କ ରୁଚି। କଳାହାଣ୍ଡି ଜିଲ୍ଲାର ପ୍ରଭାବ ସ୍ପଷ୍ଟ। ଅନେକ ଲୋକ ଛତିଶଗଡ଼ ଅଞ୍ଚଳରୁ ପଥର ଆଣି ତିଆରି କରୁଥିଲେ ଶିଳ ଶିଳପୁଆ। ଗ୍ରାଇଣ୍ଡର ମିକ୍ସଚର ଯୁଗରେ ଲୁପ୍ତପ୍ରାୟ କୌଳିକ ବୃତ୍ତି। ହଜିଗଲାଣି କାରିଗରୀ, ଚିନ୍ତାରେ କାରିଗର। ତାତିରୁ ମିଳିବ ଆଶ୍ୱସ୍ତି। ଶୀଘ୍ର ଆସିବ ମୌସୁମୀ। ସ୍ୱାଭାବିକ ସମୟର 2 ଦିନ ପୂର୍ବରୁ ମୌସୁମୀ ଛୁଇଁବ ଓଡ଼ିଶା। 48 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ତା ପୂର୍ବରୁ 8, 9, 10 ତାରିଖରେ ଆସିପାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ।